ଅମିତ ଶାହ କହିଛନ୍ତି, ସବୁ କଥା ସ୍ପଷ୍ଟ ହେଇଛି। ଆଉ ସେ ବିଷୟରେ ଚର୍ଚ୍ଚା ଆଲୋଚନା ତ ଆବଶ୍ୟକତା ନାହିଁ।
ତଥାପି ଟିକେଟ କସରତ ପାଇଁ କେତେ?
ଯେବେ ଚୂଡ଼ାନ୍ତ ହେବ, ଆପଣଙ୍କ ଆଗରେ ପ୍ରକାଶ ହେବ। ଦଳ ତ ପ୍ରସ୍ତୁତ ସବୁ ସମୟରେ ଅଛି, ସବୁ ସମୟରେ ଅଛି। କିନ୍ତୁ ଯାହା ଘୋଷଣା ହେବ, ଆପଣ ସବୁ ଜାଣିବେ ଧୀରେ ଧୀରେ।
ସାର୍, ସବୁ ସିଟ୍ ଲଢିବା ପାଇଁ ପ୍ରସ୍ତୁତ?
ଆପଣମାନେ ଜାଣିଛନ୍ତି ଯେ ନିଷ୍ପତ୍ତି ହେଲେ ଜଣାଯିବ। ନିଷ୍ପତ୍ତି ହେଲା ପରେ ଆପଣମାନେ ସମସ୍ତେ ଜାଣିବେ।
ସାର୍, ଅମିତ ଶାହ ବି ଗୋଟେ କଥା ସାର୍ କହିଛନ୍ତି, ବିଜୁ ବାବୁ ଚେହେରା ହେବେ ଯଦି କିଛି ହୁଏ।
ଆପଣ ଏବେ କ'ଣ, ଏବେ ତ ଆକାଶ କ୍ଲିୟର ହେଇକି ଆସିଲାଣି, ତ ଆପଣ ସବୁ ସ୍ପଷ୍ଟତା ଆସିବ ଧୀରେ ଧୀରେ। ଅପେକ୍ଷା କରିବାକୁ ପଡ଼ିବ। ଧୈର୍ଯ୍ୟ ଚ୍ୟୁତି ନ ହେବା ଉଚିତ ଆପଣମାନଙ୍କର।
ଯାହା ବି ହେଲେ ବିଜେପି ଶକ୍ତି ପ୍ରଦର୍ଶନ କରିବ।
କ'ଣ ହବ ଭବିଷ୍ୟତ କହିବ। ଅପେକ୍ଷା କରିବାକୁ ପଡ଼ିବ ସମସ୍ତଙ୍କୁ।
ଏକାକୀ ହଉ କି ଏକାଠି ହଉ।
ଯାହାର ଧୈର୍ଯ୍ୟ ନାହିଁ ତାର ପରାଜୟ ହେବ, ଯାହାର ଧୈର୍ଯ୍ୟ ତାର ବିଜୟ ହେବ। ଅମିତ ଶାହ କହିଛନ୍ତି, ସବୁ କଥା ସ୍ପଷ୍ଟ ହେଇଛି। ଆଉ ସେ ବିଷୟରେ ଚର୍ଚ୍ଚା ଆଲୋଚନା ତ ଆବଶ୍ୟକତା ନାହିଁ।
ତଥାପି ଟିକେଟ କସରତ ପାଇଁ କେତେ?
ଯେବେ ଚୂଡ଼ାନ୍ତ ହେବ, ଆପଣଙ୍କ ଆଗରେ ପ୍ରକାଶ ହେବ। ଦଳ ତ ପ୍ରସ୍ତୁତ ସବୁ ସମୟରେ ଅଛି, ସବୁ ସମୟରେ ଅଛି। କିନ୍ତୁ ଯାହା ଘୋଷଣା ହେବ, ଆପଣ ସବୁ ଜାଣିବେ ଧୀରେ ଧୀରେ।
ସାର୍, ସବୁ ସିଟ୍ ଲଢିବା ପାଇଁ ପ୍ରସ୍ତୁତ?
ଆପଣମାନେ ଜାଣିଛନ୍ତି ଯେ ନିଷ୍ପତ୍ତି ହେଲେ ଜଣାଯିବ। ନିଷ୍ପତ୍ତି ହେଲା ପରେ ଆପଣମାନେ ସମସ୍ତେ ଜାଣିବେ।
ସାର୍, ଅମିତ ଶାହ ବି ଗୋଟେ କଥା ସାର୍ କହିଛନ୍ତି, ବିଜୁ ବାବୁ ଚେହେରା ହେବେ ଯଦି କିଛି ହୁଏ।
ଆପଣ ଏବେ କ'ଣ, ଏବେ ତ ଆକାଶ କ୍ଲିୟର ହେଇକି ଆସିଲାଣି, ତ ଆପଣ ସବୁ ସ୍ପଷ୍ଟତା ଆସିବ ଧୀରେ ଧୀରେ। ଅପେକ୍ଷା କରିବାକୁ ପଡ଼ିବ। ଧୈର୍ଯ୍ୟ ଚ୍ୟୁତି ନ ହେବା ଉଚିତ ଆପଣମାନଙ୍କର।
ଯାହା ବି ହେଲେ ବିଜେପି ଶକ୍ତି ପ୍ରଦର୍ଶନ କରିବ।
କ'ଣ ହବ ଭବିଷ୍ୟତ କହିବ। ଅପେକ୍ଷା କରିବାକୁ ପଡ଼ିବ ସମସ୍ତଙ୍କୁ।
ଏକାକୀ ହଉ କି ଏକାଠି ହଉ।
ଯାହାର ଧୈର୍ଯ୍ୟ ନାହିଁ ତାର ପରାଜୟ ହେବ, ଯାହାର ଧୈର୍ଯ୍ୟ ତାର ବିଜୟ ହେବ।